ବହଳଦା ଗ୍ରାମରେ ପ୍ରକୃତିର ପର୍ବ ଦିଶୁମ ବା ବୁରୁ ବଙ୍ଗା ପର୍ବ ମହା ସମାରୋହରେ ସମ୍ପନ୍ନ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବଡ଼ପଥରା ଗ୍ରାମ ପଞ୍ଚାୟତ ଅଧୀନ ଟୁଙ୍କିବୁରି ବହଳଦା ଦିଶୁମ ବା ବୁରୁବଙ୍ଗା ଜାୟର ପୀଠରେ ଆଜି 15/3/2026 ତାରିଖ ଆଦିବାସୀ ଭୂମିଜ ମୁଣ୍ଡା ସମ୍ପ୍ରଦାୟର ଆଦି ପ୍ରକୃତିର ପର୍ବ ଦିଶୁମ ବା ବୁରୁବଙ୍ଗା ପର୍ବ ଖୁବ୍ ସୁନ୍ଦର ଭାବରେ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଛି। କାହିଁ କେଉଁ ଆଦିମ କାଳରୁ ଆଦିବାସୀ ମୁଣ୍ଡାରୀ ସମ୍ପ୍ରଦାୟର ଐତିହ୍ୟ ପରମ୍ପରାକୁ ବହନ କରି ଆସୁଛି ଏହି ବା ବୁରୁବଙ୍ଗା ପର୍ବ। ପ୍ରକୃତି ପୂଜକ ମୁଣ୍ଡାରୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୃଥିବୀ ଯେତେବେଳେ ନୂତନ ରୂପ ଧାରଣ କରିଥାଏ, ଠିକ୍ ସେହି ସମୟରେ ପ୍ରକୃତି ଦତ୍ତ ନୂଆ ପତ୍ର, ଫୁଲ, ଫଳ ଆଦି ନିଜେ ବ୍ୟବହାର କରିବା ପୂର୍ବରୁ ଜାୟର ସ୍ଥଳୀରେ ସମସ୍ତ ଦେବାଦେବୀଙ୍କୁ ଭୋଗ ରୂପେ ଅର୍ପଣ କରିଥାନ୍ତି। ସେହି ଦିନଠାରୁ ସମସ୍ତେ ପ୍ରକୃତିର ନୂତନ ପତ୍ର, ଫୁଲ, ଫଳ ବ୍ୟବହାର କରିଥାନ୍ତି। ବହଳଦା ଗ୍ରାମର ପାହାନ ବା ପୂଜକ ଶ୍ରୀଯୁକ୍ତ ଘାସିରାମ ସିଂ ଏକ ଶାଳ ବୃକ୍ଷରୁ ନୂତନ ଫୁଲ ପତ୍ର ସହିତ ଡାଳ କାଟି ଆଦିବାସୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ନାଚ ଗୀତ ପରିବେଷଣ ମାଧ୍ୟମରେ ଏକ ଶୋଭାଯାତ୍ରାରେ ଜାୟର ସ୍ଥଳୀକୁ ଆଣି ପୂଜାର୍ଚ୍ଚନା ସହ ରୋପଣ କରିଥିଲେ। ମୁଣ୍ଡାରୀ ସମ୍ପ୍ରଦାୟର ପାହାନ ଗୁରୁ ଶ୍ରୀଯୁକ୍ତ ବସନ୍ତ କୁମାର ସିଂ ବଡ଼ସାହି ଉପସ୍ଥିତ ରହି ଆଦିବାସୀ ପରମ୍ପରା ଅନୁଯାୟୀ ଜାୟର ବୁରୁବଙ୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବ ପାଳନ ଅବସରରେ ବାଲିପାଳରୁ ପାହାନ ଗୁରୁ ଶ୍ରୀଯୁକ୍ତ ଧାନ ସିଂ, ଲମ୍ବାସାହିରୁ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସିଂ, ରଙ୍ଗାମାଟିଆରୁ ଶ୍ରୀଯୁକ୍ତ ସୁନାରାମ ସିଂ, ଭିଲୁଡିହିରୁ ଶ୍ରୀଯୁକ୍ତ ଛାଟିଆ ସିଂ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଦିଶୁମ ବା ବୁରୁବଙ୍ଗା ଉତ୍ସବରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶ୍ରୀ ଦୀପକ କୁମାର ସିଂ, ରାଙ୍ଗା ସିଂ, ଲେମ୍ବୁଧର ସିଂ, ସଞ୍ଜୟ ସିଂ, ଭଞ୍ଜ ସିଂ, ଦୁରାଇ ସିଂ ଏବଂ ରାଙ୍ଗଧର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢୋଲ ମାଦଳ ତାଳେ ତାଳେ ମହିଳାମାନଙ୍କ ନାଚଗୀତ ପରିବେଷଣ ଖୁବ୍ ସୁନ୍ଦର, ମନୋରମ ଏବଂ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା ଦେବସ୍ଥଳୀରେ।
ମୁଁ ମୁଣ୍ଡା ସମ୍ପ୍ରଦାୟର ପାହାନ ଗୁରୁ ବସନ୍ତ କୁମାର ସିଂ ବାଡ଼ୁ। ଆମ ଘର ବଡ଼ସାହି, କେନ୍ଦୁଆସାହି। ଆଉ ଆଜି ଆମେ ଏଠି ଆମର ଯେଉଁ ଦିଶୁମ ବାବୁରୁ ପରବ, ଯେଉଁଟାକି ଓଡ଼ିଆରେ ସରହୁଲ ପୂଜା ବା ଶାଳ ପୂଜା ବୋଲି କହୁଛନ୍ତି, ଆମେ ଆଜି ପୂଜା ପର୍ବ ମାନୁଛୁ। ଏହାର ଉଦ୍ଦେଶ୍ୟ ସାର୍ ଦେଖନ୍ତୁ ଯେ ଆମେ ଆମ ପୂର୍ବଜ, ଆମର ଯେଉଁ 14 ପୁରୁଷମାନେ ଏଇ ସଂସ୍କୃତି ପରମ୍ପରା ମାନି ଆସିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ପ୍ରକୃତିର ଉପାସକ, ଆମେ ପ୍ରକୃତିକୁ ମାନୁ ଏବଂ ପ୍ରକୃତି ନେଇକି ଆମେ ବଞ୍ଚୁ। ପ୍ରକୃତି ଯେମିତିକି ଆମେ ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ନାଳ, ଏମାନଙ୍କୁ ଆମେ ପୂର୍ବପୁରୁଷ ଅମଳରୁ ଆମେ ମାନି ଆସିଛୁ, ତାଙ୍କୁ ଆମେ ଦେବତା ବୋଲି ମାନୁ। ଏବଂ ପ୍ରତ୍ୟେକ ବର୍ଷ ଯେମିତି ପୃଥିବୀକୁ ନୂଆ ରୂପ ଧାରଣ କରେ, ପୃଥିବୀ ଯେତେବେଳେ ନୂଆ ରୂପ ଧାରଣ କରେ, ନୂଆ ଫଳ, ଫୁଲ, ଶାଗ, ତଣ୍ଡାଳ ଯାହା ମିଳେ, ଆମେ ସେଟାକୁ ପ୍ରକୃତି ଆମକୁ ଉପହାର ଦେଇଛନ୍ତି ବୋଲି ଆମେ ପ୍ରକୃତିକୁ ଆଗେ ସମର୍ପଣ କରିବା ଉଦ୍ଦେଶ୍ୟରେ ଆଜିକାର ବା ବଙ୍ଗା ବା ନେଗେ ଏବଂ ସରହୁଲ ପୂଜା। ତେଣୁ ଆଜିକା ଦିନରେ ଆମେ ବହୁତ ମୌଜା ବୋଇଲେ ଆମକୁ ଆମର ଯେଉଁ ବହଳଦା, ବିଲୁଡ଼ାଇ, ରଙ୍ଗାମାଟିଆ, ଆମର ବାଲିପାଳ, ଏମିତି ବହୁତ ଗାଁରୁ ମିଶିକି ଆମେ ଏଟାକୁ ଦିଶୁମ ବା ବୁରୁ ପରବ ମାନୁଛେ। ଏବଂ ପ୍ରକୃତରେ ଏହାର ଉଦ୍ଦେଶ୍ୟ ହେଲା, ଆଗରୁ ଆମେ ଏଇ ଯେ ପ୍ରକୃତି ସାଙ୍ଗରେ ଯେଉଁ ଥିଲେ, ପ୍ରକୃତି କୂଳରେ ଥିଲେ, ବଣରେ ଜଙ୍ଗଲରେ, ସେତେବେଳେ ଆମେ ବଣରୁ ବା ଇଏ ପାହାଡ଼ରୁ ଆମେ ଫଳମୂଳ, କନ୍ଦକମାଳୁ ଖାଇକି ବଞ୍ଚିଛୁ ଏବଂ ତା ଦେହରେ ଆଶ୍ରୟ ନେଇକି ଆମର ବଂଶ ବିସ୍ତାର ହେଇଛି। ଏଣୁ ମୁଣ୍ଡାମାନଙ୍କର ପ୍ରକୃତ ପରିଚୟ କହିଲେ ତାଙ୍କର ବୁରୁ ହେଉଛି ସବୁଠୁ ବଡ଼ ପୂଜା ଏବଂ ସେ ବୁରୁକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆମେ କାଳାନ୍ତ କାଳ ପ୍ରତ୍ୟେକ ବର୍ଷ ଆମେ ତାକୁ ସମ୍ମାନ ଦେଇକି ଆମେ ଏଇ ବାବୁରୁ ପୂଜା କରି ଆସୁଛୁ।
ମୁଁ ପାହାନ ଗୁରୁ ଲଙ୍ଗୁଧର ସିଂ ହରିଲେବ। ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ପାଖାପାଖି ଗାଁ ରଙ୍ଗାମାଟିଆ, ବହଳଦା, ଗିରିଶଚନ୍ଦ୍ରପୁର, ସନପୋଖରୀ, ସପନଚୁଆ, ଏଇ ଗାଁର ଲୋକମାନଙ୍କର ମିଳିତ ଭାବରେ ଏଇ ଦିଶୁମ୍ବା ବୁରୁବଙ୍ଗା ପୂଜା ବା ବଙ୍ଗା ଆୟୋଜନ କରୁଛୁ। ପ୍ରତ୍ୟେକ ବର୍ଷ ଏଇ ଆମର ଏଇ ମାସ, ଆମର ମାର୍ଚ୍ଚ ମାସ କି ଆମର ଚୈତ ମାସ ଏଟା ପର୍ବ ବୋଲି, ବାବୁରୁ ବଙ୍ଗା ପର୍ବ ବୋଲି ମୁଣ୍ଡା ସମାଜର ଲୋକମାନେ ମାନିକି ଚଳି ଆସୁଛନ୍ତି, ଚଳୁଥିଲେ ବି। ଏବଂ ସେଇ ନିୟମକୁ ଆଧାର କରି ବା ସେଇ ପ୍ରକୃତିକୁ ବଞ୍ଚେଇବା ପାଇଁ ଏଇ ମୁଣ୍ଡା ସମାଜର ଜାତି ଭାଇ ବନ୍ଧୁମାନେ ଏହାକୁ ବର୍ଷକୁ ବର୍ଷ ମନେ ରଖିବା ପାଇଁ ଏହାକୁ ପୂଜା ବୁରୁବଙ୍ଗା ନାମରେ ତାକୁ ନାମିତ କରିଛନ୍ତି।
ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।